Hello everyone, good morning, Jay Jagannath. Welcome to our channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ମଙ୍ଗଳବାର, ସମୟ ଆସିକି ହେଇଗଲାଣି 6:30। ତ ଏବେ ମୁଁ ମର୍ଣ୍ଣିଂର କାମ ସବୁ ଷ୍ଟାର୍ଟ କରୁଛି। ଆଉ ଆଗ ଘର ଝାଡ଼ୁ, ତାପରେ ଯାଇକି ଘର ପୋଛା ମାରିବି। ବାହାର ଆଡ଼ୁ ଯାଇକି, ମାନେ ଘର ବାହାରଟା ଝାଡ଼ୁ, ତାପରେ ଧୁଆ ପୋଛା ଏମିତି ଚାଲିବ। ଆଉ ତ ଏବେ ସକାଳୁ କ'ଣ ହେଉଛି ନା, ଗାଡ଼ି ବାହାର ହେଉଛି, ତ କାଦୁଅ, ମାନେ ବାହାରେ ଯେଉଁ ବାଲି କାଦୁଅ ଏମିତି ପାଣି ଢାଳିଲେ ହେଇଯାଉଛି। ତ ମୁଁ ଟିକେ ଲେଟ୍ରେ ପିଲାମାନଙ୍କୁ ଆଣି ସାରିଲା ପରେ ଧୁଆ ଧୁଇ କରୁଛି ବାହାର ପଟଟା, ଆଉ ସକାଳେ କରୁନି, କାହିଁକି ନା ଲୁଗାପଟାକୁ ବି କାଦୁଅ ହେଇଯାଉଛି ନା, ଚପଲରେ ନିହାତି କାଦୁଅ ଲାଗୁଛି। ତାପରେ ଗାଡ଼ି ଉପରେ ବସିଲେ ସେ ଲୁଗାପଟା ବି ହେଇଯାଉଛି। ତ ସେଇଥିପାଇଁ ଆଉ ମୁଁ ସକାଳେ କିଛି ବାହାର ପଟଟା ଧୋଉନି। 10ଟା ମାନେ ଆଣି ସାରିଲା ପରେ ପିଲାଙ୍କୁ ଦିନ 11ଟା 12ଟା ବେଳକୁ ଧୋଉଛି, ନହେଲେ ସନ୍ଧ୍ୟାରେ ଏମିତି ହିଁ କରୁଛି। ତ ଧୁଆ ପୋଛା କରିଥିବି, ପୁଣି ସେ ଗାଡ଼ିରେ ଯାଇ ଆସିକି ତ ଘର ଭିତରକୁ ଆସିବ ନିହାତି କାଦୁଅ, ସେଇଥିପାଇଁ। ତ ଏଠି ଦେଖନ୍ତୁ, ମୁଁ ଘର ପୋଛା ମାରୁଛି ଆଉ ମୋ ଝିଅ ବି ଉଠି ସାରିଥିଲା। ତାପରେ ମୋ ଝିଅ ସେ ତାର ବସିକି ପଢ଼ୁଛି। ସିଏ କିନ୍ତୁ ସକାଳୁ ଆଜି ମୋଠୁ ଆଗରେ ଉଠିଛି। ତ ସେ ସେମିତି ମୋ ସାଙ୍ଗରେ ବି ଶୋଇଥିଲା ମା ଝିଅ ଯାକ। ତାପରେ ଏଠୁ କଥା ହେଇକି ଉଠିଲୁ। ମୁଁ ମୋର ଘର ଝାଡ଼ୁ କଲି, ଯାହା ଯେମିତି କାମ କରୁଛି। ସେ ତାର ବସିକି ପଢ଼ୁଛି, କିନ୍ତୁ ମୋ ପୁଅ ଶୋଇଛି। ମୁଁ ଗାଧୋଇକି ଆସି ସାରିଲା ପରେ ପିଲାମାନଙ୍କୁ ଉଠେଇବି, ମାନେ ପୁଅକୁ ଉଠେଇବି। ପୁଅକୁ ତ ଉଠେଇବିନି ମୁଁ, ମୋ ଝିଅ ଉଠେଇବ। ମୋ ଝିଅ ତାର ସେ ତାକୁ ଗେଲ କରିକି ତାର ଉଠେଇବ। ତ ଚାଲନ୍ତୁ, ଏମିତି ମର୍ଣ୍ଣିଂର କାମ ସବୁ ସାରି ନେବା। ତାପରେ ପୁଅର ପୁଣି ସ୍କୁଲ ଅଛି 10ଟାରେ, 10ଟାରେ ସ୍କୁଲ। ତ ତାର ଟିଫିନ୍ ବନେଇବି। ଆଉ ସିଏ କାଲିଠୁ ତାର ମାନେ ରେଡ଼ି ସବୁ ବ୍ୟାଗ୍ ପତ୍ର ତ କିଛି କରିନି, ଏଠି ସେଠି ସବୁ ଜିନିଷପତ୍ର ତାର ଫୋପାଡ଼ିବ। ଆମେ ମା ଝିଅ ତାର ସବୁ ଟେକିକି ରଖିବୁ। ତ ଚାଲନ୍ତୁ, ଏମିତି ହିଁ ମର୍ଣ୍ଣିଂର ସବୁ କାମ ସାରି ଚାଲିବ। ଘର ପୋଛା କାମ ସବୁ ଚାଲିଛି, ଚାଲନ୍ତୁ। ମର୍ଣ୍ଣିଂର ସବୁ କାମ ସାରି ତ ଏବେ ଠାକୁର ପୂଜା ସାରିକି ତ ଚା ବନାଉଛି, ଟିଫିନ୍ ବନେଇବି ପିଲାମାନଙ୍କ ପାଇଁ। ପୁଅ ସ୍କୁଲ ଯିବା ଆଜି। ଆଜି ଝିଅର ଅଫ୍, ଗୋଟେ ଦିନ ଏକ୍ଜାମ୍, ଗୋଟେ ଦିନ ଅଫ୍, ତ ସବୁଆଡ଼େ ଆପଣମାନେ ଜାଣିଥିବେ। ତ ପୁଅ ସ୍କୁଲ ଯିବ 10ଟାରେ, ସେ ବି ବ୍ରସ୍ କରୁଛି। ତ ଯାଉଛି ପିଲାମାନଙ୍କୁ କ'ଣ ଟିଫିନ୍ ବନେଇବି, ଖାଇବାକୁ ଦେବି, ଆଉ ମୁଁ ଚା ବନେଇଛି, ପିଇବି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ମୋର ଏଇଠୁ ହିଁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାପରେ କମେଣ୍ଟ କରନ୍ତୁ, ଆଉ ଭୁଲ ରହିଲେ ବି ମୋତେ ଜଣାନ୍ତୁ, ଲାଇକ୍ ସେୟାର କରନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ମୋର ଏଇଠୁ ହିଁ ଷ୍ଟାର୍ଟ କରିବା।
ଏଠି ପୁଅକୁ ରେଡ଼ି କରିକି ଖୁଆଇ ନେଉଥିଲି। ଆଉ ଦେଖନ୍ତୁ, ସେ ଆଗ ମାନେ ଏପଟ ସେପଟ ଏମିତି ତା'ର ଚାଲିଥିଲା। ଆଉ ମାନେ ଗୋଟେ ପୁରୀରୁ ଫାଳେ ବି ଖାଇନି ସେ, ନା ମୁଁ ଆଉ ଖାଇବିନି। ତ ତାକୁ ରାଗିକି ଯେଉଁ କହିଲି, ତ ଏକାଥରକେ ଚୁପ୍ ହେଇକି ଦେଖନ୍ତୁ ସେଠି ବସିଛି। ଆଉ କ'ଣ ତା ଦିଦିକି କହୁଛି ଏପଟ ସେପଟ କ'ଣ ନେବା ପାଇଁ ଏମିତି। ତ ତାର ବ୍ୟାଗ୍ ବି ରେଡ଼ି ମୋ ଝିଅ। ଆମେ ମା ଝିଅ, ସେ ତାର ସବୁ ପକାଇବ, ଆମେ ମା ଝିଅ ହିଁ ଟକାଟୁକି କରିବୁ ସବୁ। ତାର ଯୋଗାଡ଼ିକି ମାନେ ପୁରେଇବୁ ବ୍ୟାଗ୍ରେ, କପି, ବୁକ୍, ପେନସିଲ୍, ରବର ସବୁ। ସେ ତା ନିଜର ବି ପେନସିଲ୍, ରବର, କଟର ପୁରା ମେଞ୍ଚେ ଧରିକି, ଆପଣମାନଙ୍କୁ ଦେଖେଇଦେବି, ପୁରା 8-10ଟା ଖଣ୍ଡେ କଟର ଧରିକି, ବକ୍ସ ତିନି ଚାରିଟା ଧରିକି ଘର ଭିତରେ ସବୁବେଳେ ଖେଳୁଥିବ। ଆଉ ଝିଅର ବି ସେ ତାର ମାନେ ଜିନିଷପତ୍ର ବି ଏପଟ ସେପଟ କରିଦେବ। ତ ଦେଖନ୍ତୁ, ଏଠି ଉଠିକି ଗଲା, ଆଉ ଖାଇବିନି କହିକି। ତ ଏମିତି ହିଁ ନଖରାମି ପିଲାମାନଙ୍କର, ସବୁଦିନ ମାଆମାନଙ୍କୁ ଆମକୁ ମାନେ ଇଏ କରିବାକୁ ପଡ଼ୁଛି। ତ ଚାଲନ୍ତୁ, ମୁଁ ପୁଅକୁ ସ୍କୁଲରେ ଛାଡ଼ିକି ଆସେ। ଆଉ ଏଠି ଦେଖନ୍ତୁ, ଗାଡ଼ି ଏବେ ବାହାର କରିବି, ପୁଅକୁ ସ୍କୁଲ ଛାଡ଼ିବା ପାଇଁ ବାହାରିଲି। ମୋ ପୁଅ ନିଜେ ତାର ଜୋତା ପିନ୍ଧୁଛି ଦେଖନ୍ତୁ। ତ ଖାଇବା ପାଇଁ ରାଗିକି କହିଲି, ତ ସେ ଆସିକି ଦେଖନ୍ତୁ, ମୁଣ୍ଡ ବି କୁଣ୍ଡେଇନି, ସେ ତାର ହେଲାଣି। ମାନେ କହୁଛନ୍ତି କି ସେ ଖାଇବାରେ ଭାରି ନଖରାମି। ତ ରାଗିକି କହିଲି, ଇଏ କ'ଣ ହେଉଛି ଏମିତି, ବହୁତ ରଙ୍ଗ ଦେଖାଉଛି ଆଉ ଖାଉନି କିଛି ନି। ତ ଏତିକି କଥାରେ ସେ ବସିଲା, ରାଗିକି କାନ୍ଦିକି ଉଠିଲା। ତ ମୋ ଝିଅ ଦେଖନ୍ତୁ, ତାକୁ ପୁଣି ପିନ୍ଧେଇ ଦେଉଛି। ମାନେ ଖାଲି ମୋତେ କ୍ରିମ୍ ବିସ୍କୁଟ୍ ଦିଅ, ମୁଁ ଖାଲି ଗୋଟେ ନେଇକି ଯିବି, ଜେଲି ବିସ୍କୁଟ୍ ଦିଅ, ମୁଁ ଆଉ କିଛି ଖାଇବିନି। ତ ଦେଖିଥିବେ, ତା ଛୋଟ ଟିଫିନରେ ମୁଁ ଗୋଟେ କ୍ରିମ୍ ବିସ୍କୁଟ୍ଟେ ପୂରେଇଲି, କିନ୍ତୁ ସେମାନେ ମୁଁ ଏଇଟା ଖାଲି ହିଁ ନେଇକି ଯିବି, ଖାଇକି କିଛି ଯିବିନି। ସେଇଥିପାଇଁ ମୁଁ ତାକୁ ରାଗିଲି। ଆଉ ଏଠି ମୋ ଝିଅ, ମୁଁ ତା ମୁଣ୍ଡ କୁଣ୍ଡେଇ ଦେବି, ତ ମୁଁ ନିଜେ କୁଣ୍ଡେଇବି ପୁରା। ଦେଖନ୍ତୁ ମୁଣ୍ଡ କୁଣ୍ଡେଇବା ଷ୍ଟାଇଲ୍ ତାର, ବାପାଲୋ। ତ ଚାଲନ୍ତୁ, ମୁଁ ତାକୁ ଛାଡ଼ି ଦେଇକି ଆସେ। ଆଉ ଆସିଲା ପରେ କ'ଣ ହେଉଛି ନା, ଆମର ଏଠି ଆଜି ଓମେନ୍ସ ଡେରେ କିଛି ହେଉଛି, ପ୍ରୋଗ୍ରାମ୍ ହେଉଛି। ତ ଆମର ତାଳଚେରର ବିଧାୟକ, ମାନେ ଅନୁଗୁଳର ଶ୍ରୀ ବ୍ରଜକିଶୋର ପ୍ରଧାନ ଆସୁଛନ୍ତି। ସେଠିକେ ମାନେ ଅଲ୍ ଟୋଟାଲ୍ ଲେଡ଼ିଜ୍ ଯାଉଛନ୍ତି, ଜେଣ୍ଟସ୍ ବି ଯାଉଛନ୍ତି। କାହିଁକିନା ବେଶୀ ଲେଡ଼ିଜ୍ ଯାଉଛନ୍ତି, କାହିଁକିନା ସବୁ SSG ଗ୍ରୁପ୍ର ଲେଡ଼ିଜ୍ ମାନେ ବହୁତ ଯାଉଛନ୍ତି। ଅଦର୍ସ ବି ଯାଉଛନ୍ତି ଲେଡ଼ିଜ୍ ମାନେ, କିନ୍ତୁ ବେଶୀ SSG group. ତ ଆମେ ବି ତ କରିଛୁ ସେଇ ଗ୍ରୁପ୍, ସେଇଥିପାଇଁ ଆମ ଗ୍ରୁପ୍ରୁ ବି ଆମେ ତିନି ଚାରି ଜଣ ଯିବୁ। ତ ସେଠିକି ମୁଁ ଯିବି। ତ ଚାଲନ୍ତୁ, ମୁଁ ସେଠି ଯାଇକି ଆପଣମାନଙ୍କୁ କିଛିଟା ସେୟାର କରିବି ଆଜି ଓମେନ୍ସ ଡେରେ। ତ ଚାଲନ୍ତୁ। ତ ଦେଖନ୍ତୁ, ପୁଅକୁ ସ୍କୁଲରେ ଛାଡ଼ିକି ଆସିଲା ପରେ ଆମେ ଆସିଛୁ ଏଠିକି। ଆମ ଗ୍ରୁପ୍ର ଲେଡ଼ିଜ୍ମାନଙ୍କୁ କେତେ ଜଣ ବି ଆମେ ଏମିତି ସବୁ ଆସିଛୁ। ମାନେ ବହୁତ ଆଡ଼ୁ ଲୋକ ଆସିଥିଲେ। ଏଠି ଆମର ପାଖରେ ଏଇଟା ହେଉଛି। ତ ଦେଖନ୍ତୁ, ବିଶ୍ୱ ମହିଳା ଦିବସ ଏଇଟା ହେଉଛି, ଆଜି ସେଲିବ୍ରେଟ୍ କରୁଛନ୍ତି ତ ସବୁ ମହିଳାମାନଙ୍କ ପାଇଁ। ତ ସବୁ ମହିଳାମାନଙ୍କୁ ମୋ ତରଫରୁ ହାପି ଓମେନ୍ସ ଡେ। ତ ଚାଲନ୍ତୁ, ସମସ୍ତେ ତ ଗଲେ, ଆମେ ବି କିଛି ଗ୍ରୁପ୍ର ସଦସ୍ୟ, ଆମେ ନର୍ମାଲ ଲୋକ, ତ ଯୋଗ ଦେବାଟା ହିଁ ସବୁଠୁ ଠିକ୍। ତ ଚାଲନ୍ତୁ, ଏମିତି କିଛି ନାହିଁ ଯେ ବିଜେପି ବିଜେଡ଼ି ଇଏରେ ଯିବ, କାହିଁକିନା ଆମ ଘର ତ ପ୍ରପର୍ ହେଉଛି, ମୁଁ କହୁଛି ପୁରା ଢେଙ୍କାନାଳ, ଆମେ ରହୁଛୁ ତାଳଚେରରେ। ଆମର ଏଠି ବି କିଛି ଭୋଟର ପରିଚୟ ପତ୍ର ବି ନାହିଁ, କିଛି ବି ନାହିଁ। ଆମେ ଖାଲି ଗୋଟେ ଗ୍ରୁପ୍ର ସଦସ୍ୟା ବୋଲି ଯାଉଛୁ। ତ SSG group କରିଛୁ ମାନେ ନିହାତି ଯୋଗ ଦେବାଟା ହିଁ ଆମର ମାନେ ଠିକ୍। ତ ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ଏଇଠି ହିଁ ରଖୁଛି।